ସ୍ଥାନ ପିତାଙ୍କ ସ୍ଥାନଠାରୁ ହଜାରେ ଗୁଣ ଅଧିକ ଉଚ୍ଚ ବୋଲି କୁହାଯାଇଛି। ରାମ ଯେତେବେଳେ ବନବାସ ପାଇଁ ବାହାରିଲେ, ସେତେବେଳେ ସେ ମାଙ୍କ ପାଖକୁ ଗଲେ ଏବଂ ତାଙ୍କ ଚରଣରେ ପ୍ରଣାମ କରି କହିଲେ, "ମା, ମୋତେ ବନବାସ ପାଇଁ ଆଦେଶ ମିଳିଛି।" ମା କହିଲେ ଯେ ଯଦି କେବଳ ପିତାଙ୍କର ଏଭଳି ଆଦେଶ ହୋଇଛି, ତେବେ ମାଙ୍କୁ ବଡ଼ ମନେକରି ତୁ ବନକୁ ଯାଅ ନାହିଁ। ଯଦି ତୁମେ କନିଷ୍ଠ ମାତା ଓ ପିତା ବନକୁ ଯିବା ପାଇଁ କହିଦେଇଛନ୍ତି, ତେବେ ବନ ତୁମ ପାଇଁ 100 ଅଯୋଧ୍ୟା ସଙ୍ଗେ ସମାନ। ଯଦିଓ ମାତା ପିତା ଶିଶୁର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ତଥାପି ମା ଶିଶୁର ନରମ ପାର୍ଶ୍ୱରେ ପ୍ରେମ ସ୍ନେହ ବାଣ୍ଟିବା, ସେମାନଙ୍କ ମନୋବଳକୁ ଦେଖିବା ଏବଂ ସେମାନଙ୍କ ସମସ୍ୟା ଚିହ୍ନଟ କରିବାରେ ଅଧିକ ଜଡ଼ିତ। ମାତାର ପ୍ରେମ ଅସୀମ ଏବଂ ଶିଶୁର ବିକାଶ ପାଇଁ ମାର ପ୍ରେମ ଅତ୍ୟନ୍ତ ଜରୁରୀ। ଶିଶୁର ମାନସିକ ବିକାଶ ପାଇଁ ଜଣେ ପିତା ଅଧିକ ଚିନ୍ତିତ। ପିତା ଧନ ସମ୍ପତ୍ତି ଖର୍ଚ୍ଚ କରି ପୁତ୍ରର ଲାଳନ ପାଳନ କରନ୍ତି, କିନ୍ତୁ ମାତା ନିଜର ଶରୀର ବିନିମୟରେ ପୁତ୍ରର ଲାଳନ ପାଳନ କରନ୍ତି। ଧନ ସମ୍ପତ୍ତି ପ୍ରଭୃତି ମମତାଯୁକ୍ତ ବସ୍ତୁ ହୋଇଥିବା ସ୍ଥଳେ ଶରୀରର ଅହମ୍ଭାବଯୁକ୍ତ ବସ୍ତୁ ଅଟେ। ମମତାଠାରୁ ଅହମ୍ଭାବ ନିକଟତର। ମମତାଯୁକ୍ତ ବସ୍ତୁର ସଂଯୋଗ ବିୟୋଗ ଲାଗି ରହିଥାଏ, କିନ୍ତୁ ଶରୀର ତାହା ତୁଳନାରେ ଅପେକ୍ଷାକୃତ ସ୍ଥାୟୀ। ଏଣୁ ମାତାର ସ୍ଥାନ ଉଚ୍ଚ ହେବା ସ୍ୱାଭାବିକ। ମାତା ନିଜ ଯୁବାବସ୍ଥାକୁ ପୁତ୍ର ପାଇଁ ଉତ୍ସର୍ଗ କରିଥାଏ। ନିଜ ଶରୀରକୁ କ୍ଷୀଣ କରି ସ୍ତନ୍ୟପାନ କରାଇ ପାଳି ପୋଷି ବଡ଼ କରେ। ସେ ଏକା ସଙ୍ଗେ ମା, ଧାଈ, ବାରିକ, ଧୋବା, ଦରଜି ଓ ଗୁରୁ ସମସ୍ତଙ୍କ କାମ ଚଲାଏ। ସେ ଝାଡ଼ା ପରିସ୍ରା ମଧ୍ୟ ସଫା କରିଥାଏ। ଏହା ସେ ଭାର ସ୍ୱରୂପ ମନେକରି କରେ ନାହିଁ, ବରଂ ଅତି ସ୍ନେହର ମମତା ଉତ୍ସର୍ଗପୂର୍ବକ କରେ। ମାତା ଏବଂ କାମ କରିବା ବଦଳରେ କିଛି ପାଇବାର ଭାବନା ରଖେ ନାହିଁ। ପୁତ୍ର ଅସୁସ୍ଥ ହେଲେ ତା ଚିନ୍ତାରେ ମା ମଧ୍ୟ ଦୁର୍ବଳ ହୋଇଯାଏ। ଏଠୁ ମାତା ସଦୃଶ ପୁତ୍ରର ଲାଳନ ପାଳନ କରିବା ବ୍ୟକ୍ତି ଆଉ କିଏ? ଏଣୁ ମାତାଙ୍କ ସ୍ଥାନ ଉଚ୍ଚରେ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ପୁତ୍ର ସାଧୁ ସନ୍ନ୍ୟାସୀ ହୋଇଗଲେ ମଧ୍ୟ ମାତାଙ୍କୁ ସମ୍ମୁଖରେ ଦେଖିଲେ ସାକ୍ଷାତ ଦଣ୍ଡବତ ପ୍ରଣାମ କରିବାର ଉଚିତ। ଏତେ ଉଚ୍ଚ ସ୍ଥାନ ଆଉ କାହାର ହୋଇପାରିବ?